ନମସ୍କାର ବନ୍ଧୁଗଣ, ଆଉ ଏକ ନୂଆ କାହାଣୀରେ ଆପଣମାନଙ୍କୁ ସ୍ୱାଗତ। ଆଜିର କାହାଣୀଟି ଆମ ପାଖକୁ ପଠାଇଛନ୍ତି ଦିଲ୍ଲୀପ, ଯିଏକି ଆଠଗଡ଼ ବାସିନ୍ଦା। ଦିଲ୍ଲୀପ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ନୂଆବର୍ଷ ରାତିରେ ସେ କେମିତି ତାଙ୍କ ଖୁଡ଼ିଙ୍କ ସହିତ ଖରାପ କାମ କରି ବସିଥିଲେ, ଆଉ ତାଙ୍କର ସେଇଦିନର ସେଇ ଭୁଲ ପାଇଁ ସେ ଆଜି ପର୍ଯ୍ୟନ୍ତ ମଧ୍ୟ କେମିତି ନିଜ ନିଜକୁ ଘୃଣା କରୁଛନ୍ତି, ନିଜର ଭୁଲ ପାଇଁ ପଶ୍ଚାତାପ କରୁଛନ୍ତି। ତ ସେ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ଆଉ ସବୁ ଯୁବପିଢ଼ିମାନଙ୍କୁ ଏଇ ମେସେଜ ଦେବା ପାଇଁ ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରି ବସିଥିଲେ, ନିଜ ଯୌବନର ଉନ୍ମାଦନାରେ ଆସି ଆପଣମାନେ ଯଦି କୌଣସି ବିବାହିତା ମହିଳାଙ୍କ ସହିତ ହେଉ କିମ୍ବା କୌଣସି ଭାଉଜଙ୍କ ଆଡ଼କୁ ଆକୃଷ୍ଟ ହେଉଛନ୍ତି, ତ ସେଥିପ୍ରତି ଦୂରେଇ ରୁହନ୍ତୁ। କାହିଁକିନା ଦିଲ୍ଲୀପ ଭାଇ ଏହା ଚାହୁଁଛନ୍ତି କି ଯେଉଁ ଭୁଲ କାମ ସେ କରି ବସିଥିଲେ, ଏହି କାହାଣୀକୁ ଶୁଣି ସାରିଲା ପରେ ଏମିତିକା ଭୁଲ କାମ ଯେମିତି ଆଉ କେହି ନ କରନ୍ତୁ। ତେଣୁକରି ଆପଣମାନଙ୍କୁ ଅନୁରୋଧ କି ଆପଣମାନେ ସମ୍ପୂର୍ଣ୍ଣ କାହାଣୀଟି ଶୁଣନ୍ତୁ, ଯାହାଫଳରେ ଆପଣ ଜାଣିପାରିବେ କି ଦିଲ୍ଲୀପ ଭାଇ କେତେ ବଡ଼ ଏକ ଭୁଲ କାମ କରି ବସିଥିଲେ। ନିଜ ଯୌବନର ଉନ୍ମାଦନାରେ ଆସି ନିଜ ନିଜକୁ ନିୟନ୍ତ୍ରଣରେ ନ ରଖି କେତେ ବଡ଼ ଏକ ପାପ ସମ୍ପର୍କ ରଖି ବସିଥିଲେ, ସେ ପୁଣି ଆଉ କାହା ସହିତ ନୁହେଁ, ନିଜ ଖୁଡ଼ିଙ୍କ ସହିତ। ତେବେ ଚାଲନ୍ତୁ, ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ଦିଲ୍ଲୀପ ଆମକୁ ପଠାଇଛନ୍ତି। ଦିଲ୍ଲୀପ କହିଛନ୍ତି କି ତାଙ୍କର ଏଇ ଘଟଣାଟି ଆଜକୁ ପାଖାପାଖି 7 ବର୍ଷ ତଳର। ସେ ସମୟରେ ଦିଲ୍ଲୀପ +2 ପାଠ ପଢ଼ାପଢ଼ି କରୁଥିଲେ, +2 ସେକେଣ୍ଡ ବର୍ଷରେ ଥିଲେ। ଦିଲ୍ଲୀପଙ୍କ ପରିବାର କହିବାକୁ ଗଲେ ଦିଲ୍ଲୀପ, ତାଙ୍କ ବଡ଼ ଭାଇ, ତାଙ୍କ ବାପା ମା ଆଉ ତାଙ୍କ ଦାଦା ଖୁଡ଼ି। ଦିଲ୍ଲୀପଙ୍କ ଜେଜେବାପା ଆଉ ଜେଜେମା ବହୁ ବର୍ଷ ପୂର୍ବରୁ ହିଁ ଆରପାରିକୁ ଯାଇସାରିଥିଲେ। ଯେହେତୁ ସେ ସମୟରେ ତାଙ୍କ ଦାଦା ଖୁଡ଼ିଙ୍କର ନୂଆ ନୂଆ ବିବାହ ହୋଇଥିଲା, ସେଥିପାଇଁ ସେମାନଙ୍କର କୌଣସି ପିଲାପିଲି ହୋଇନଥିଲେ। ତେବେ ସେ ସମୟରେ ଦିଲ୍ଲୀପ +2 ପାଠ ପଢ଼ାପଢ଼ି କରୁଥିଲେ। ନିଜ ଗାଁ ପାଖ ଏକ କଲେଜରେ ସେ ଘରୁ ଯିବା ଆସିବା କରି ପାଠ ପଢ଼ୁଥିଲେ। ତ ଏମିତି ଦିଲ୍ଲୀପ କହିଛନ୍ତି କି ପୂର୍ବରୁ ସେ ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ କୌଣସି ବି ଖରାପ ଚିନ୍ତାଧାରା ନଥିଲା। ସେ ତାଙ୍କ ଘରେ ଅନ୍ୟ ଲୋକମାନଙ୍କୁ ଯେମିତି ସମ୍ମାନ କରୁଥିଲେ, ଯେମିତି ଭଲ ପାଇବା ଦେଉଥିଲେ, ତାଙ୍କ ଦାଦାଙ୍କ ବାହାଘର ହେବା ପରେ ତାଙ୍କ ଖୁଡ଼ି ତାଙ୍କ ଘରକୁ ଆସିବା ପରେ ତାଙ୍କୁ ମଧ୍ୟ ସେମିତି ଭଲ ପାଇବା ଆଉ ସେମିତି ସ୍ନେହ ଦେବାକୁ ଲାଗିଥିଲେ। ତାଙ୍କ ସୌନ୍ଦର୍ଯ୍ୟରେ ବିଭୋର ହୋଇ ତାଙ୍କ ମନରେ ତାଙ୍କ ପ୍ରତି କୌଣସି ଖରାପ ଚିନ୍ତାଧାରା ଆଦୌ ନଥିଲା। ତେବେ ଏମିତି ଗୋଟିଏ ଦିନ ଦିଲ୍ଲୀପ ତାଙ୍କ ସାଙ୍ଗଙ୍କ ଘରକୁ ଯାଇଥିଲେ। କଲେଜ ଛୁଟି ହେଇସାରିବା ପରେ ଯେତେବେଳେ ସେମାନେ 4ଟା ସମୟରେ ଖେଳ ବୁଲା କରନ୍ତି, ସେ ସମୟରେ ଦିଲ୍ଲୀପ ତାଙ୍କ ସାଙ୍ଗଙ୍କ ଘରକୁ ଯାଇଥିଲେ। ତାଙ୍କ ସାଙ୍ଗର ଫୋନ୍ ଖରାପ ହୋଇଥିବା କାରଣରୁ ତାଙ୍କ ସାଙ୍ଗର ସିମ୍ ଆଣି ନିଜ ଫୋନ୍ରେ ପକାଇଥିଲେ ଆଉ କିଛି ସାଙ୍ଗମାନଙ୍କୁ କଲ୍ କରୁଥିଲେ। ତ ସେହି ସମୟରେ ଗୋଟେ ଥର ଭୁଲରେ ତାଙ୍କ କଲ୍ଟି ତାଙ୍କ ଖୁଡ଼ିଙ୍କ ପାଖକୁ ଲାଗିଯାଇଥିଲା। ଯେତେବେଳେ ଦିଲ୍ଲୀପ କାଟିବା ପାଇଁ ଚେଷ୍ଟା କରୁଥିଲେ, ସେ ସମୟରେ ତାଙ୍କ ଫୋନ୍ ମଧ୍ୟ ଟିକେ ହ୍ୟାଙ୍ଗ ହେବା କାରଣରୁ ଫୋନ୍ଟି ସାଙ୍ଗେ ସାଙ୍ଗେ କଟି ନଥିଲା। ଆଉ ଏପଟେ ଯେତେବେଳେ ତାଙ୍କ ଖୁଡ଼ି ଗୋଟେ ଅନନୋନ୍ ନମ୍ବର ଦେଖିବାକୁ ପାଇଥିଲେ ଆଉ କଲ୍ଟିକୁ ରିସିଭ୍ କରିଥିଲେ, ସେପଟରୁ ଦିଲ୍ଲୀପ କହିଥିଲେ କି ମୁଁ କହୁଛି। ଏପଟରେ ତାଙ୍କ ଖୁଡ଼ି ପଚାରିଲେ କି କିଏ କହୁଛନ୍ତି ଆଉ କାହାକୁ ଖୋଜୁଛନ୍ତି? ସେପଟରେ ଦିଲ୍ଲୀପ କେବଳ ଏତିକି କହିଲେ କି ମୁଁ କହୁଛି। ତ ଏମିତି ତାଙ୍କ ଖୁଡ଼ି 2ରୁ 3 ଥର ପଚାରିବା ପରେ ଦିଲ୍ଲୀପ ଜାଣିଗଲେ କି ଖୁଡ଼ି ମୋ କଥା, ମାନେ ମୋ ଶବ୍ଦ ସ୍ୱର ଶୁଣି, ମୋ ଟୋନ୍ ଶୁଣି ଜାଣିପାରୁନାହାନ୍ତି କି ମୁଁ କହୁଛି ବୋଲି। ତେଣୁକରି ସେ ଭାବିଲେ କି ତାଙ୍କ ସହିତ ଟିକେ ଥଟ୍ଟା ମଜା ହେଇଯାଉ। ଏଠି ଆଜ୍ଞା ତାଙ୍କ ମନରେ ପ୍ରଥମେ କୌଣସି ବି ଖରାପ ଚିନ୍ତାଧାରା ଆଦୌ ନଥିଲା। ସେ ତ କେବଳ ତାଙ୍କ ଖୁଡ଼ିଙ୍କ ସହିତ ଥଟ୍ଟା ମଜା ଟିକେ କରିବା ପାଇଁ ଚାହୁଁଥିଲେ। ତେବେ ଏଇ ଉଦ୍ଦେଶ୍ୟରେ ସେ ତାଙ୍କ ସହିତ ଥଟ୍ଟା ମଜା କରିବାକୁ ଲାଗିଲେ। ସେ ତାଙ୍କର ନିଜର ଅସଲି ପରିଚୟକୁ ଲୁଚେଇ ତାଙ୍କ ସହିତ ଥଟ୍ଟା ମଜା ଖେଳିବାକୁ ଲାଗିଲେ। ତ ଏମିତି ସେ ତାଙ୍କର ଅନ୍ୟ ଏକ ନାଁ କହିକି ନିଜର ପରିଚୟ ଦେଇଥିଲେ ଆଉ ତାଙ୍କ ଗାଁ ପାଖ ଏକ ଗାଁର ନାଁ କହିକି ତାଙ୍କ ଆଡ୍ରେସ୍ ଦେଇ ସେ ତାଙ୍କ ସହିତ ଥଟ୍ଟା ମଜା ଖେଳିବାକୁ ଲାଗିଲେ। ତ ଏମିତି ସେଦିନ କିଛି ସମୟ ତାଙ୍କ ସହିତ କଥା ହେବା ପରେ ସେ ଫୋନ୍ଟିକୁ ରଖିଦେଇଥିଲେ। ଏହାପରେ ଦିଲ୍ଲୀପ ଯେତେବେଳେ ତାଙ୍କ ଘରକୁ ଆସିଥିଲେ, ତାଙ୍କ ଖୁଡ଼ିଙ୍କ ସହିତ ମଧ୍ୟ ସେ କିଛି ସମୟ କଥା ହୋଇଥିଲେ। କିନ୍ତୁ ଏସବୁ କଥା ସେ ତାଙ୍କ ଖୁଡ଼ିଙ୍କୁ କହିନଥିଲେ। ସେ ନିଜ ମନ କଥା ମନରେ ହିଁ ରଖିଥିଲେ। ସେଇଦିନଠାରୁ ଦିଲ୍ଲୀପ ମାନେ ତାଙ୍କ ମନରେ ଏହା ପଶିଯାଇଥିଲା କି ଯେବେ ବି ତାଙ୍କୁ ସମୟ ମିଳିବ, ସେ ତାଙ୍କ ସାଙ୍ଗଠୁ ସିମ୍ ଆଣି ନିଜ ଫୋନ୍ରେ ପକାଇବେ ଆଉ ତାଙ୍କ ଖୁଡ଼ିଙ୍କୁ ଫୋନ୍ କରି ଏମିତି ଥଟ୍ଟା ମଜା ଖେଳିବାକୁ ଲାଗିବେ। କାହିଁକିନା ମୁଁ ଯେମିତି ଆପଣମାନଙ୍କୁ କହିଥିଲି କି ଦିଲ୍ଲୀପ ତାଙ୍କ ଘରେ ସମସ୍ତଙ୍କୁ ବହୁତ ଭଲ ପାଆନ୍ତି। ତ ଏବେ ଦିଲ୍ଲୀପ କେବଳ ଥଟ୍ଟା ମଜା ଉଦ୍ଦେଶ୍ୟରେ ହିଁ ତାଙ୍କ ଖୁଡ଼ିଙ୍କ ସହିତ ସେମିତିକା ଟାଇମ୍ ପାସ୍ କରିବା ପାଇଁ ଚାହୁଁଥିଲେ। ଆଉ ଏମିତି କିଛି ଦିନ ଖେଳିବା ପରେ ତାଙ୍କ ମନରେ ଏହା ଥିଲା କି ସେ ତାଙ୍କ ଖୁଡ଼ିଙ୍କୁ ସରପ୍ରାଇଜ୍ ଦେବେ କି ଏହା ଆଉ କେହି ନୁହେଁ, ଏହା ମୁଁ ବୋଲି। ତେଣୁକରି ଦିଲ୍ଲୀପକୁ ଏହା ପରଠୁ ଯେବେ ବି ମୌକା ମିଳୁଥିଲା, ସେ ତାଙ୍କ ସାଙ୍ଗଙ୍କ ଘରକୁ ଯାଉଥିଲେ କିମ୍ବା ଯେଉଁଠି ବି ଖେଳାବୁଲା କରୁଥିଲେ, ସେ ତାଙ୍କ ସାଙ୍ଗର ସିମ୍ ଆଣି ନିଜ ଫୋନ୍ରେ ପକାଉଥିଲେ ଆଉ ତାଙ୍କ ଖୁଡ଼ିଙ୍କୁ କଲ୍ କରୁଥିଲେ ଆଉ ତାଙ୍କ ସହିତ ଥଟ୍ଟା ମଜା ଖେଳିବାକୁ ଲାଗୁଥିଲେ। ତ ଏମିତି ଦିନେରୁ 2 ଦିନ କଥା ହେବା ପରେ ସେମାନେ ଦୁହିଁଙ୍କ ମଧ୍ୟରେ ବହୁତ ଭଲ ବନ୍ଧୁତା ହୋଇଯାଇଥିଲା। ମାନେ ଯେଉଁ ଅଜଣା ପରିଚୟ ଦେଇ ସେ ତାଙ୍କ ଖୁଡ଼ିଙ୍କ ସହିତ କଥା ହେଉଥିଲେ, ଏପଟେ ତାଙ୍କ ଖୁଡ଼ି ମଧ୍ୟ ଯେଉଁ ଅଜଣା ଲୋକ ସହିତ କଥା ହେଉଥିଲେ, ସେ ଦୁଇ ଜଣଙ୍କ ମଧ୍ୟରେ ବହୁତ ଭଲ ଫ୍ରେଣ୍ଡସିପ୍ ହୋଇଗଲା। ତ ଏମିତି ଏହାପରେ ସେମାନେ ସବୁଦିନ ସେଇ 4ଟାରୁ 5ଟା ସମୟରେ ସବୁଦିନ କଥା ହେବାକୁ ଲାଗିଲେ। ପାଖାପାଖି ଦେଢ଼ ଘଣ୍ଟା, ଅଧଘଣ୍ଟେ, ଘଣ୍ଟେ, ଯେତେବେଳେ ଯେବେ ବି ତାଙ୍କୁ ଯେତେ ସମୟ ମିଳୁଥିଲା, ସେମାନେ ଏମିତିକା ଫୋନରେ କଥା ହେଉଥିଲେ। ତ ଏମିତି ଯେତେବେଳେ ତାଙ୍କ ଖୁଡ଼ି ଦିଲ୍ଲୀପକୁ ତାଙ୍କ ପାଠପଢ଼ା ବିଷୟରେ ପଚାରିଲେ, ଦିଲ୍ଲୀପ କହିଲେ କି ମୁଁ +2 ପାଠ ପଢ଼ୁଛି। ଆଉ ଏହାପରେ ତାଙ୍କ ଖୁଡ଼ି ଦିଲ୍ଲୀପକୁ ଗୋଟେ ଦିନ ଏକଥା କହିଦେଲେ କି ତମର କେତେ ଜଣ ଗାର୍ଲଫ୍ରେଣ୍ଡ ଅଛନ୍ତି? ଏହାପରେ ଦିଲ୍ଲୀପ କହିଥିଲେ କି କେତେ ଜଣ ମାନେ କ'ଣ, ଝିଅମାନେ କେଉଁଠି କ'ଣ ଶସ୍ତାରେ ପଢ଼ିଛନ୍ତି ଯେ କେତେ ଜଣ ବୋଲି କହୁଛନ୍ତି, ମୋର କୌଣସି ବି ଗାର୍ଲଫ୍ରେଣ୍ଡ ନାହାନ୍ତି। ଏହାପରେ ତାଙ୍କ ଖୁଡ଼ି, ଯେହେତୁ ସେମାନେ ଦୁହେଁ ଫ୍ରେଣ୍ଡସିପ୍ ହୋଇଯାଇଥିଲେ, ବହୁତ ଭଲ ବନ୍ଧୁ ହୋଇଯାଇଥିଲେ, ଏହାପରେ ସେ ମଧ୍ୟ କହିବାକୁ ଲାଗିଲେ କି ତମ ବୟସର ପିଲାମାନେ କଲେଜରେ ଯାଇକି କ'ଣ କରନ୍ତି, କେତେ ଧରିକି କେତେ କ'ଣ କରନ୍ତି, ମୁଁ ସବୁ କଥା ଜାଣିଛି, ତମେ ମୋତେ ଲୁଚଉଛ। ଏହାପରେ ଦିଲ୍ଲୀପ ତାଙ୍କ ମୁହଁରୁ ଏକଥା ଶୁଣି ସାରିବା ପରେ ତାଙ୍କୁ ଓଲଟା ପ୍ରଶ୍ନ ପଚାରିଥିଲେ କି ତମେ ବହୁତ କଥା କହୁଛ, ତେବେ ତମର ମଧ୍ୟ ନିହାତି ତମ କଲେଜ ସମୟରେ କୌଣସି ନା କୌଣସି ବୟଫ୍ରେଣ୍ଡ ନିଶ୍ଚୟ ଥିବେ। ଏହାପରେ ତାଙ୍କ ଖୁଡ଼ି ତାଙ୍କର କଲେଜ ସମୟର ଏକ ପ୍ରେମ କାହାଣୀ ଦିଲ୍ଲୀପଙ୍କୁ ଶୁଣାଇ ଦେଇଥିଲେ କି ହଁ, ତମେ ଠିକ୍ ଗେସ୍ କରିଛ, ମୋର କଲେଜ ସମୟରେ ମଧ୍ୟ ଜଣେ ପ୍ରେମିକ ଥିଲେ, ମୁଁ ତାଙ୍କ ସହିତ ବହୁତ ବୁଲାବୁଲି କରୁଥିଲି, ଆମେ ବହୁତ ଜାଗାକୁ ମଧ୍ୟ ବୁଲିବା ପାଇଁ ଯାଇଛୁ, କିନ୍ତୁ ଆମ ଘରେ ଆଉ ଜଣଙ୍କ ସହିତ ମୋର ବାହାଘର ଠିକ୍ କରିଦେଇଥିଲେ। ତେବେ ଦିଲ୍ଲୀପ ସେଇଠି ତାଙ୍କ ମୁହଁରୁ ଏକଥା ଶୁଣି ତାଙ୍କ ମନରେ ଟିକେ ସ୍ତବ୍ଧ ହୋଇଯାଇଥିଲେ। ସେ ତାଙ୍କୁ ଟିକେ ସକ୍ ଲାଗିଯାଇଥିଲା, କାହିଁକିନା ଦିଲ୍ଲୀପ ସିନା, ତାଙ୍କ ଖୁଡ଼ି ସିନା ଜାଣିନାହାନ୍ତି କି ଅପୋନେଣ୍ଟ ବାଲା ଦିଲ୍ଲୀପ କହୁଛନ୍ତି ବୋଲି, କାହିଁକିନା ସେ ତାଙ୍କ ନାଁ ଆଉ ତାଙ୍କ ଅସଲି ପରିଚୟ ସେ ଲୁଚାଇଥିଲେ। କିନ୍ତୁ ଦିଲ୍ଲୀପ ତ ନିଜ ଲୋକ ସହିତ କଥା ହେଉଛନ୍ତି ନା, ସେ ଜାଣିଛନ୍ତି ଭଲ ଭାବରେ କି ସେ ଯାହା ସହିତ କଥା ହେଉଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ତାଙ୍କ ଖୁଡ଼ି। ଏହାପରେ ଦିଲ୍ଲୀପ ଯେତେବେଳେ ସେଇଠି ଜାଣିବାକୁ ପାଇଲେ କି ତାଙ୍କ ଖୁଡ଼ି ତାଙ୍କ ଦାଦାଙ୍କ ବିବାହ ପୂର୍ବରୁ ଅନ୍ୟ ଏକ ପୁଅକୁ ଭଲ ପାଉଥିଲେ, ଏହାପରେ ଦିଲ୍ଲୀପ ତାଙ୍କ ଠାରୁ ସବୁ ସତ କଥା ଆଦାୟ କରିବା ପାଇଁ ତାଙ୍କୁ ଗୋଟେ ପରେ ଗୋଟେ ପ୍ରଶ୍ନ କରିବାକୁ ଲାଗିଥିଲେ, ଆଉ ତାଙ୍କ ଖୁଡ଼ି ମଧ୍ୟ ଏପଟରୁ ସବୁ ସତ କଥା କହିଦେଉଥିଲେ। ଏମିତିକି ତାଙ୍କ ଖୁଡ଼ି ସେ ବିବାହ ପୂର୍ବରୁ ସେ ଅନ୍ୟ ପିଲା ସହିତ ସମ୍ପର୍କରେ ମଧ୍ୟ ଥିଲେ ବୋଲି ସେ କଥା ମଧ୍ୟ ଦିଲ୍ଲୀପକୁ କହିଦେଇଥିଲେ। ତେବେ ଏଇ କଥା ଶୁଣି ସାରିଲା ପରେ ଦିଲ୍ଲୀପଙ୍କ ମନରେ ଟିକେ ନେଗେଟିଭିଟି ସେଇଠି ଉତ୍ପନ୍ନ ହୋଇଥିଲା। ତାଙ୍କ ଖୁଡ଼ିଙ୍କ ପ୍ରତି ତାଙ୍କ ମନରେ ଖରାପ ଚିନ୍ତାଧାରା ସେଇଠୁ ହିଁ ଷ୍ଟାର୍ଟ ହେଇଥିଲା। ସେ ତାଙ୍କ ଖୁଡ଼ିଙ୍କୁ ଆଉ ସମାନ ଦୃଷ୍ଟିରେ ଦେଖିବାକୁ ଲାଗିନଥିଲେ। ସେ ଏଇ ଦୃଷ୍ଟିରେ ଦେଖିବାକୁ ଲାଗିଥିଲେ କି ଯଦି ବିବାହ ପୂର୍ବରୁ ଯଦି ଖୁଡ଼ି ଏମିତିକା କାମ କରୁଥିଲେ, ତାହେଲେ ମୋର ମଧ୍ୟ ମନସ୍କାମନା ସେ ପୂରଣ କରିବେ। ସେଇଠୁ ଦିଲ୍ଲୀପ ଭାବି ନେଇଥିଲେ କି ସେ ଗୋଟେ ନା ଗୋଟେ ଦିନ ତାଙ୍କ ଖୁଡ଼ିଙ୍କ ସହିତ ଏମିତିକା ଭୁଲ କାମ କରିବେ। ସେଇଦିନ ତାଙ୍କ ମନରେ ସେ ନିଷ୍ପତ୍ତି ନେଇସାରିଥିଲେ କି ଯାହା ବି ହଉ, କେମିତି ନା କେମିତି ସେ ତାଙ୍କ ଖୁଡ଼ିଙ୍କୁ ନିଜ ଆଡ଼କୁ ଆକୃଷ୍ଟ କରି ତାଙ୍କ ସହିତ ଏମିତିକା କାମ କରିବେ। ତ ଏହାପରେ ସେ ତାଙ୍କୁ ମଧ୍ୟ ବହୁତ ପସନ୍ଦ କରୁଛନ୍ତି ବୋଲି କହିଥିଲେ, ଆଉ ତାଙ୍କ ଖୁଡ଼ି ମଧ୍ୟ ଦିଲ୍ଲୀପଙ୍କୁ ପସନ୍ଦ କରୁଛନ୍ତି ବୋଲି କହିଥିଲେ। ତେବେ ସେମାନେ ସେଇଠୁ ଦିଲ୍ଲୀପ ତାଙ୍କ କଥା ବହୁତରୁ ଅଧିକରୁ ଅଧିକ ବଢ଼େଇ ଚାଲିଥିଲେ। ଯେତିକି ସମୟ ତାଙ୍କୁ ତ ପୂର୍ବରୁ ଯେତିକି ସମୟ ମିଳୁଥିଲା ସେ ସେତିକି ସମୟ କଥା ହେଉଥିଲେ, କିନ୍ତୁ ଏବେ ଯେହେତୁ ତାଙ୍କର ଉଦ୍ଦେଶ୍ୟ କିଛି ଅଲଗା ଥିଲା, ତେଣୁକରି ସେ ନ ଚାହିଁଲେ ମଧ୍ୟ କିଛି ନ କରିକି ତାଙ୍କ ପାଖରେ ଅଧିକ ସମୟ ବିତାଉଥିଲେ। ମାନେ ସେ ଅଜଣା ନମ୍ବରରୁ ତାଙ୍କୁ ଫୋନ୍ କରି ତାଙ୍କ ସହିତ କଥା ହେଉଥିଲେ। ତେବେ ଏମିତି ବହୁତ ତାଙ୍କୁ ବୁଝାଇବା ପରେ ତାଙ୍କ ଖୁଡ଼ିଙ୍କୁ ସେ ମଧ୍ୟ ଏମିତିକା କାମ କରିବା ପାଇଁ ଦିଲ୍ଲୀପଙ୍କ ସହିତ ରାଜି ହୋଇଯାଇଥିଲେ। ଏହାପରେ ସେ କହିଥିଲେ କି ସମୟ କେଉଁଠି ହେବ, ଆମେ ଏକାଠି କେଉଁ ଜାଗାରେ ଆମେ ଏକାଠି ହେବା। ଏହାପରେ ତାଙ୍କ ଖୁଡ଼ି କହିଥିଲେ କି ମୁଁ ବି ସେଇଟା ଜାଣିପାରୁନି, କାହିଁକିନା ମୁଁ ଆମ ଘରୁ କୁଆଡ଼େ ବି ଯାଉନାହିଁ। ଏହାପରେ ଦିଲ୍ଲୀପ ତାଙ୍କ ଆଡ଼ୁ ଏହା ତାର ସଲ୍ୟୁସନ୍ ବତେଇ କହିଥିଲେ କି ନୂଆବର୍ଷ ଦିନ ଆମେ ଏମିତିକା କାମ କରିବା, କାହିଁକିନା ନୂଆବର୍ଷ ସମୟରେ ସବୁ ପୁଅ ପିଲାମାନେ ପ୍ରାୟତଃ ବାହାରେ ବୁଲାବୁଲି କରନ୍ତି ଆଉ ସାଙ୍ଗସାଥିଙ୍କ ସହିତ ଭୋଜି କରି ରାତିରେ ବାହାରେ ରୁହନ୍ତି। ତେବେ ସେ ସମୟରେ ଦିଲ୍ଲୀପ କହିଥିଲେ କି ତମ ଦୁଇ ଜଣ ପୁତୁରା ବାହାରେ ସେ ସମୟରେ ଥିବେ, ଆଉ ତମ ସ୍ୱାମୀ ଆଉ ତାଙ୍କ ବଡ଼ ଭାଇ ମଧ୍ୟ ବାହାରେ ସେ ସମୟରେ ଥିବେ, ତେଣୁକରି ଘରେ ସେମିତି ଆଉ କେହି ବି ନଥିବେ। ମୁଁ ଚୁପ୍ ସେ ତମ ଘରକୁ ଚାଲିଯାଇ ଆମେ ଏମିତିକା କାମ କରିବା, ଆମେ ଏକାଠି ହେବା। ଏହାପରେ ତାଙ୍କ ଖୁଡ଼ି ମଧ୍ୟ ଯେହେତୁ ଦିଲ୍ଲୀପକୁ ପସନ୍ଦ କରିବାକୁ ଲାଗିଥିଲେ, ପୂର୍ବରୁ ସେମାନେ ଦୁହେଁ ଲଭ୍ ବାଇଟ୍ ଭଳିଆ କଥା ହୋଇଥିଲେ, ଦୁହେଁ ଦୁହେଁଙ୍କୁ ପସନ୍ଦ କରିସାରିଥିଲେ, ତେଣୁକରି ତାଙ୍କ ଖୁଡ଼ି ମଧ୍ୟ ଦିଲ୍ଲୀପଙ୍କ କଥାରେ ରାଜି ହୋଇଯାଇଥିଲେ। ଏହାପରେ ଅପେକ୍ଷା ଥିଲା କେବଳ ନୂଆବର୍ଷର। ଯେତେବେଳେ ନୂଆବର୍ଷର ସମୟ ଆସିଥିଲା, ସେ ସମୟରେ ଦିଲ୍ଲୀପ ନୂଆବର୍ଷ ରାତିରେ ହିଁ ତାଙ୍କ ସାଙ୍ଗମାନଙ୍କ ସହିତ କିଛି ସମୟ ବିତେଇ ପାଖାପାଖି 11:30ରୁ 12ଟା ଭିତରେ ସେ ଯାଇକି ତାଙ୍କ ଘର ବାରିପଟରେ ଛିଡ଼ା ହୋଇଯାଇଥିଲେ। ଆଉ ତାଙ୍କ ଖୁଡ଼ିଙ୍କୁ ଫୋନ୍ କରି ଏହା କହିଥିଲେ କି ମୁଁ ଏବେ ବାରିପଟରେ ଛିଡ଼ା ହୋଇଛି, ବାରିପଟ କବାଟ ଖୋଲ, ମୁଁ ଭିତରକୁ ଯିବି। ଦିଲ୍ଲୀପ ତାଙ୍କ ମୁହଁରେ ଗୋଟେ ମାସ୍କ ଗୁଡ଼େଇ ହୋଇ ଗୋଟେ ଭଲ ଜ୍ୟାକେଟ୍ ପିନ୍ଧି ମୁଣ୍ଡରେ କ୍ୟାପ୍ ଲଗାଇ ଦେଇଥିଲେ।
ତାଙ୍କୁ ଯେ କେହି ବି ଦେଖିଲେ ଜାଣିପାରିବ ନାହିଁ କି ଭିତରେ କିଏ ବୋଲି। ତେଣୁକରି ତାଙ୍କ ଖୁଡ଼ି ବାରିପଟର କବାଟ ଖୋଲି ଦିଲୀପଙ୍କ ଭିତରକୁ ନେଇଯାଇଥିଲେ। ସେ ପର୍ଯ୍ୟନ୍ତ ମଧ୍ୟ ଦିଲୀପଙ୍କ ଖୁଡ଼ି ଏହା ଜାଣିନଥିଲେ କି ସେ ଆଉ କେହି ନୁହେଁ, ସେ ତାଙ୍କ ପୁତୁରା ଦିଲୀପ ବୋଲି। ଯେତେବେଳେ ଦିଲୀପ ଗୋଟେ ରୁମ୍ରେ ବନ୍ଦ ହୋଇଯାଇଥିଲେ ତାଙ୍କ ଖୁଡ଼ିଙ୍କ ସହିତ, ନିଜର ଅସଲି ଚେହେରା ସେ ଦେଖାଇଥିଲେ, ସେଇଠୁ ତାଙ୍କ ଖୁଡ଼ି ସ୍ତବ୍ଧ ହୋଇଯାଇଥିଲେ। ଏହାପରେ ତାଙ୍କ ଖୁଡ଼ି ଦିଲୀପକୁ କହିଥିଲେ କି, ଆରେ ଦିଲୀପ, ତମେ ଏତେ ରାତିରେ ବାରିପଟରେ କ'ଣ କରୁଥିଲ? ଦିଲୀପ ସେଇଠୁ କହିଥିଲେ କି, କାଇଁ, ତମେ ଆଉ କାହାକୁ ଡାକିଥିଲ କି? ତମେ ତମ ପ୍ରେମିକକୁ ଡକେଇଥିଲ ନା? ତ ଦିଲୀପ ଏମିତି କହିସାରିବା ପରେ ତାଙ୍କ ଖୁଡ଼ି ତଳେ ବସି ପଡ଼ି ଭୋ ଭୋ ହୋଇ କାନ୍ଦିବାକୁ ଲାଗିଲେ, କାହିଁକିନା ତାଙ୍କ ମୁହଁରେ ଆଉ କିଛି ଉତ୍ତର ନଥିଲା ଦିଲୀପକୁ କହିବା ପାଇଁ। ଏହାପରେ ଦିଲୀପ ତାଙ୍କ ବୁଝେଇବା ପାଇଁ ବହୁତ ଚେଷ୍ଟା କରିଲେ ଆଉ ତାଙ୍କ ପକେଟରୁ ଦୁଇ ହଳ ପାଉଁଜି କାଢ଼ିଲେ, କାହିଁକିନା ଦିଲୀପ ଯେତେବେଳେ ସେ ଅନନ୍ୟ ନମ୍ବରରେ ତାଙ୍କ ସହିତ କଥା ହୋଇଥିଲେ, ସେ ଯେଉଁଦିନ ମିଳନ ପାଇଁ ଡାକିଥିଲେ ସେ ସମୟରେ ତାଙ୍କୁ ପାଉଁଜି ଆଣିବା ପାଇଁ ତାଙ୍କ ଖୁଡ଼ି କହିଥିଲେ। ଏହାପରେ ତାଙ୍କ ଖୁଡ଼ି ସେ ପାଉଁଜିକୁ ଦେଖି ଜାଣିଗଲେ କି ଏହା ସେ ଯାହା ସହିତ ବି କଥା ହେଉଥିଲେ ସେ ଆଉ କେହି ନୁହେଁ, ସେ ହେଉଛନ୍ତି ତାଙ୍କ ପୁତୁରା ଦିଲୀପ। ଏହାପରେ ତାଙ୍କ ଖୁଡ଼ି ମଧ୍ୟ ନିଜ କାନ୍ଦ ବନ୍ଦ କରି ଶାନ୍ତ ହେଲେ ଆଉ ଦିଲୀପକୁ ଭଲ ପାଇବାକୁ ଲାଗିଲେ, ତାଙ୍କୁ ଆଲିଙ୍ଗନ କରିଲେ। ଏହାପରେ ସେ ଦୁଇ ଜଣ ସେଇଦିନ ରାତିରେ ହିଁ ଏକ ହୋଇଯାଇଥିଲେ। ଏହାପରଠୁ ଯେବେ ବି ସେମାନଙ୍କୁ ମୌକା ମିଳୁଥିଲା, ଯେହେତୁ ସେମାନେ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇସାରିଥିଲେ, ସେମାନଙ୍କୁ ଯେବେ ବି ମୌକା ମିଳୁଥିଲା ସେମାନେ ସମସ୍ତଙ୍କୁ ଧୋକା ଦେଇ ଏମିତିକା ଭୁଲ କାମ କରୁଥିଲେ। ଦିଲୀପ ସବୁକିଛି ସେ ସମୟରେ ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ତାଙ୍କ ଖୁଡ଼ି, ତାଙ୍କ ନିଜ ଖୁଡ଼ି। ଆଉ ତାଙ୍କ ଖୁଡ଼ି ମଧ୍ୟ ଏକଥା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ତାଙ୍କ ପ୍ରେମିକ କି ତାଙ୍କ ସ୍ୱାମୀ ନୁହନ୍ତି, ସେ ହେଉଛନ୍ତି ତାଙ୍କ ପୁତୁରା। ତେବେ ସେ ଦୁହେଁ ନିଜ ଯୌବନର ଉନ୍ମାଦନାରେ ଆସି ସବୁ ସମ୍ପର୍କର ମାନକୁ ଭୁଲି ଯାଇ ଦୁହେଁ ଏମିତିକା ଖରାପ କାମ କରି ବସିଥିଲେ। ତ ଏମିତି ତାଙ୍କ ସମ୍ପର୍କ ଦୀର୍ଘ ଦିନ ଧରି ରହି ଆସିଥିଲା। ତ ଏମିତି କିଛି ଦିନ ଯିବା ପରେ ତାଙ୍କ ଖୁଡ଼ି ଏକ ଝିଅକୁ ଜନ୍ମଗ୍ରହଣ କରିଥିଲେ। ତାଙ୍କ ଏକ ଝିଅ ତାଙ୍କ କୋଳରେ ଜନ୍ମ ହୋଇଥିଲେ। ତେବେ କିଛି ଦିନ ଯିବା ପରେ ଯେତେବେଳେ ତାଙ୍କ ଝିଅର ଏକୋଇଶିଆ ହୋଇଥିଲା, ସେ ସମୟରେ ତାଙ୍କର ସବୁ ବନ୍ଧୁବାନ୍ଧବ, ରିଲେଟିଭ, ସାହି ପଡ଼ିଶା ସବୁ ଲୋକ ତାଙ୍କ ଘରକୁ ତାଙ୍କ ଝିଅକୁ ଦେଖିବା ପାଇଁ ଆସିଥିଲେ। ସେ ସମୟରେ ତାଙ୍କ ଦାଦା ତାଙ୍କ ଦିଲୀପଙ୍କ ବାପାଙ୍କ ପାଦ ତଳେ ପଡ଼ିଥିଲେ ଆଉ କହିଥିଲେ କି, ଭାଇ, ଆମକୁ ଆଶୀର୍ବାଦ କରନ୍ତୁ, ଯାହାଫଳରେ ଆମେ ସ୍ୱାମୀ ସ୍ତ୍ରୀ ଆଉ ଆମ ଝିଅଙ୍କ ସହିତ ଆମେ ବହୁତ ଖୁସିରେ ନିଜ ଜୀବନ ଅତିବାହିତ କରିପାରିବୁ। ତାଙ୍କ ଝିଅକୁ ମଧ୍ୟ ତାଙ୍କ ପାଦ ତଳେ ରଖିଥିଲେ ଆଉ ଦିଲୀପଙ୍କ ବାପା ମାଆଙ୍କୁ ତାଙ୍କୁ ଆଶୀର୍ବାଦ ଦେବା ପାଇଁ କହିଥିଲେ। ଏହାପରେ ଦିଲୀପଙ୍କ ବାପା ଯେତେବେଳେ ଏହାର କାରଣ କ'ଣ ପଚାରିବାରୁ ଦିଲୀପଙ୍କ ଦାଦା କହିଥିଲେ କି, ଭାଇ, ବାପା ଚାଲିଯିବା ପରେ ମୁଁ ତମକୁ ହିଁ ମୋର ସବୁକିଛି ମାନି ଆସିଛି। ତମେ ହିଁ ମୋତେ ସବୁ ଅସୁବିଧାର ସାମ୍ନା କରିବା ପାଇଁ ରାସ୍ତା ଦେଖାଇଛ। ତମେ ହିଁ ମୋର ସାହସ, ତମେ ହିଁ ମୋର ବାପା, ତମେ ହିଁ ମୋର ବଡ଼ ଭାଇ, ତମେ ହିଁ ମୋର ସବୁକିଛି। ତେବେ ତମ ବିନା ମୁଁ ତ ଏମିତି ସେ ବହୁତ ଯେତେ ତାଙ୍କ ମନରେ ଯାହା ବି ଭଲ ପାଇବା ଥିଲା ସେ ତାଙ୍କ ବାପାଙ୍କୁ ଜଣେଇବା ସମୟରେ ଦିଲୀପ ସେଇଠି ସବୁ ଠିଆ ହୋଇକି ଶୁଣୁଥିଲେ। ସେଇଠି ଦିଲୀପଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଗଲା, କାହିଁକିନା ଦିଲୀପ ସେଇଠି ଭାବିବାକୁ ଲାଗିଲେ କି ଯେଉଁ ଲୋକ ତାଙ୍କ ବାପାଙ୍କୁ ଏତେ ଭଲ ପାଉଛନ୍ତି, ତାଙ୍କ ବାପାଙ୍କୁ ବହୁତ ଏତେ ଉଚ୍ଚ ଆସନରେ ରଖିଛନ୍ତି, ତାଙ୍କ ବାପାଙ୍କୁ ଏତେ ମାନୁଛନ୍ତି, ସେଇ ଲୋକକୁ ସେ ଧୋକା ଦେଇ ତାଙ୍କ ସ୍ତ୍ରୀଙ୍କ ସହିତ ଯେ ସେ କେଉଁ ଭଳି ସମ୍ପର୍କ ରଖିଛନ୍ତି, ଏସବୁ ଭାବି ଦିଲୀପଙ୍କ ପାଦ ତଳୁ ଯେମିତି ମାଟି ହିଁ ଖସିଗଲା। ଦିଲୀପ ସେଇଠି ସ୍ତବ୍ଧ ହୋଇଗଲେ କି ସେ ଏତେ ବଡ଼ ଭୁଲ କାମ କେମିତି କରି ବସିଲେ। ଏମିତିକି ଯେଉଁ ଝିଅ ତାଙ୍କ କୋଳରେ ଜନ୍ମ ହେଇଛି ସେଟା ତାଙ୍କ ଦାଦାଙ୍କର କି ଦିଲୀପଙ୍କର ତାହା ମଧ୍ୟ ଦିଲୀପକୁ ଜଣା ନାହିଁ। ତେବେ ସେଇଠି ହିଁ ଦିଲୀପ ତାଙ୍କ ଭୁଲକୁ ବୁଝିପାରିଥିଲେ ଆଉ ଏଥିପ୍ରତି ଏଇ ସମ୍ପର୍କ ଠାରୁ ଦୂରେଇ ଯାଇଥିଲେ। ତ ସେଇଦିନ ଠାରୁ ଦିଲୀପ ତାଙ୍କ ଦାଦାଙ୍କୁ ମଧ୍ୟ କେବେ ମୁହଁ ଦେଖିବା ପାଇଁ ତାଙ୍କର ସାହସ ନାହିଁ, କାହିଁକିନା ଏକଥା ତ ସେ କାହାକୁ କହିନାହାନ୍ତି, ଏକଥା ତାଙ୍କ ଖୁଡ଼ି ମଧ୍ୟ କାହାକୁ ଜଣେଇ ନାହାନ୍ତି। କିନ୍ତୁ ଦିଲୀପ ନିଜେ ମନରେ ସବୁବେଳେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ଏତେ ବଡ଼ ଭୁଲ କାମ କେମିତି କଲେ। ନିଜ ଯୌବନର ଉନ୍ମାଦନାରେ ଆସି ନିଜ ନିଜକୁ ନିୟନ୍ତ୍ରଣରେ ନ ରଖି ଏତେ ବଡ଼ ଏକ ଜଘନ୍ୟ ପାପ କାମ ସେ କେମିତି କରି ବସିଲେ। ତେବେ ଏଇ କାହାଣୀକୁ ଆଜି ପର୍ଯ୍ୟନ୍ତ ପାଖାପାଖି 7 ବର୍ଷ ବିତିଯିବା ପରେ ମଧ୍ୟ ଦିଲୀପ ଏ କାହାଣୀକୁ ନିଜ ମନରୁ ଭୁଲାଇ ପାରିନାହାନ୍ତି। ସବୁବେଳେ ପଶ୍ଚାତାପରେ ବୁଡ଼ି ରହୁଛନ୍ତି କି ସେ ନିଜ ଦାଦାଙ୍କୁ ଧୋକା ଦେଇଛନ୍ତି, ନିଜ ବାପା ମାଆଙ୍କ ସଂସ୍କାରକୁ ଭୁଲି ଯାଇ, ନିଜ ସମ୍ପର୍କୀୟର ମାନକୁ ଭୁଲି ଯାଇ ନିଜ ଖୁଡ଼ିଙ୍କ ସହିତ ଏମିତିକା ଭୁଲ କାମ କରିଛନ୍ତି। ତେବେ ବନ୍ଧୁଗଣ, ଏଠି ଆପଣମାନେ ମୋତେ କମେଣ୍ଟ କରି ନିଜର ମତାମତ ନିହାତି ଭାବରେ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ଦିଲୀପଙ୍କର ଥିଲା, ତାଙ୍କ ଖୁଡ଼ିଙ୍କର ଥିଲା, ନା ତାଙ୍କ ବାପା ମାଆଙ୍କର ଥିଲା, ନା ତାଙ୍କ ଦାଦାଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସ ମାଧ୍ୟମରେ ଅପେକ୍ଷା କରିଥିବି। ଆଉ ଆପଣମାନଙ୍କୁ ମଧ୍ୟ ଅନୁରୋଧ କି ଯଦି ଆପଣମାନେ ଦିଲୀପଙ୍କ ଭଳି ଏମିତି କେଉଁ ବିବାହିତ ମହିଳାଙ୍କ ସହିତ ହେଉ କିମ୍ବା କୌଣସି ବିବାହିତ ଭାଉଜଙ୍କ ସହିତ ହେଉ ଏମିତିକା କାମ କରିବା ପାଇଁ ମନ ବଳେଇଥିବେ, ତାଙ୍କ ଆଡ଼କୁ ଆକୃଷ୍ଟ ହେଉଥିବେ, ତେବେ ଆଜିଠୁ ହିଁ ନିଜ ମନକୁ ବଦଳେଇ ଦିଅନ୍ତୁ, ଏଥିପ୍ରତି ଦୂରେଇ ରୁହନ୍ତୁ। ଆଜିର ଏଇ କାହାଣୀଟି ଆମ ପାଖକୁ ପଠାଇଛନ୍ତି ରାଜୁ, ଯିଏକି ସୁନ୍ଦରଗଡ଼ ବାସିନ୍ଦା। ତେବେ ରାଜୁ ଆମକୁ ଏ କାହାଣୀ ମାଧ୍ୟମରେ ଏହା କହିଛନ୍ତି କି ନୂଆବର୍ଷ ସମୟରେ ସେ ଛୁଟିରେ ଗାଁକୁ ଯାଇଥିବା ବେଳେ ତାଙ୍କ ଘର ପାଖ ଭାଉଜଙ୍କ ସହିତ ମିଳାମିଶା କରି କେମିତି ତାଙ୍କ ସହିତ ସମ୍ପର୍କରେ ବାନ୍ଧି ହୋଇ ଯାଇଥିଲେ, ନିଜ ଭାଇକୁ ଧୋକା ଦେଇ ସେ କେତେ ବଡ଼ ଏକ ଜଘନ୍ୟ ପାପ ସମ୍ପର୍କରେ ବାନ୍ଧି ହୋଇ ଯାଇଥିଲେ, ଆଉ ପର ମୁହୂର୍ତ୍ତରେ ସେ ନିଜର ଭୁଲ ପାଇଁ କେମିତି ପଶ୍ଚାତାପରେ ବୁଡ଼ି ରହୁଛନ୍ତି ଆଉ ନିଜର ଭୁଲ ପାଇଁ ନିଜେ ନିଜକୁ ଘୃଣା କରୁଛନ୍ତି। ତ ସେ ସେଇ ସମ୍ପୂର୍ଣ୍ଣ ଘଟଣା ଆମକୁ ଏ କାହାଣୀ ମାଧ୍ୟମରେ କହିଛନ୍ତି। ତେବେ ଚାଲନ୍ତୁ ସମୟକୁ ଆଉ ବେଶୀ ନଷ୍ଟ ନ କରି ସମ୍ପୂର୍ଣ୍ଣ କାହାଣୀଟି ଶୁଣିବା, ଯାହା ରାଜୁ ଆମକୁ ପଠାଇଛନ୍ତି। ରାଜୁ କହିଛନ୍ତି ତାଙ୍କ ଘର ସୁନ୍ଦରଗଡ଼ର ଏକ ଛୋଟ ଗାଁରେ। ତାଙ୍କ ପରିବାର କହିବାକୁ ଗଲେ ରାଜୁ, ତାଙ୍କ ବାପା ମା, ତାଙ୍କ ଜେଜେମା ଆଉ ଜେଜେବାପା। ତେବେ ଏତିକି ଲୋକଙ୍କୁ ନେଇ ତାଙ୍କର ଛୋଟର ପରିବାରଟିଏ। ତାଙ୍କ ଗାଁରେ ରାଜୁଙ୍କ ପରିବାରକୁ ବହୁତ ଭଲ ପାଆନ୍ତି, କାହିଁକିନା ରାଜୁଙ୍କ ଜେଜେବାପା ଜଣେ ଶିକ୍ଷକ ଥିଲେ। ସେ ସମୟରେ ରାଜୁଙ୍କ ଜେଜେବାପା ପିଲାଙ୍କୁ ପାଠ ପଢ଼ାଉଥିଲେ। ତାପରେ ରାଜୁଙ୍କ ବାପା ତାଙ୍କ ଗାଁରେ ହିଁ ଏକ ତେଜରାତି ଦୋକାନ ଦେଇ ତାଙ୍କର ବ୍ୟବସାୟକୁ ସେ ଆଗକୁ ବଢ଼େଇ ନିଜର ପରିବାରକୁ ପୋଷଣ କରୁଥିଲେ। ତେବେ ରାଜୁଙ୍କ ପରିବାରକୁ ତାଙ୍କ ଗାଁରେ ବହୁତ ପ୍ରଶଂସା କରୁଥିଲେ। ତାଙ୍କ ପରିବାର ଲୋକଙ୍କୁ ସମସ୍ତେ ବହୁତ ଭଲ ପାଉଥିଲେ, କାହିଁକିନା ରାଜୁ ତାଙ୍କ ବାପା କିମ୍ବା ତାଙ୍କ ଜେଜେବାପା କିମ୍ବା ତାଙ୍କ ଜେଜେମା ହୁଅନ୍ତୁ, ରାଜୁଙ୍କ ମା ହୁଅନ୍ତୁ, ତାଙ୍କ ପରିବାର ଲୋକମାନେ କାହାକୁ ବି କେବେ ମିଛ କଥା କହୁନଥିଲେ କିମ୍ବା କାହାକୁ କେବେ ଧୋକା ଦେଉନଥିଲେ। ସେଥିପାଇଁ ସଚ୍ଚୋଟ ଭାବରେ ସମସ୍ତେ ରାଜୁଙ୍କ ପରିବାରକୁ ଦେଖି ଆସୁଥିଲେ, ସମସ୍ତେ ତାଙ୍କୁ ସମ୍ମାନ କରୁଥିଲେ। ତେବେ ରାଜୁଙ୍କୁ ମଧ୍ୟ ବହୁତ ପ୍ରଶଂସା ମିଳୁଥିଲା ତାଙ୍କ ସାଙ୍ଗସାଥୀଙ୍କ ଠାରୁ ହେଉ କିମ୍ବା ଅନ୍ୟ ଲୋକଙ୍କ ଠାରୁ ହେଉ। ରାଜୁ ମଧ୍ୟ ବହୁତ ଭଲ ପାଇବା ସମସ୍ତଙ୍କ ଠାରୁ ପାଉଥିଲେ। ରାଜୁ ତାଙ୍କ ଗାଁର ସ୍କୁଲରେ ପାଠ ଶେଷ କରିସାରିବା ପରେ ତାଙ୍କ ଗାଁ ପାଖ ଏକ କଲେଜରେ ସେ +2 ପାଠ ପଢ଼ିଥିଲେ। +2 ଶେଷ ହୋଇସାରିବା ପରେ ସେ ଇଞ୍ଜିନିୟରିଂ ପଢ଼ିବା ପାଇଁ ସହରକୁ ଚାଲି ଯାଇଥିଲେ। ତେବେ ତାଙ୍କର ଇଞ୍ଜିନିୟରିଂ ପାଠ ଶେଷ ହେବା ପରେ ତାଙ୍କର ଏକ ପ୍ରାଇଭେଟ୍ କମ୍ପାନୀରେ ତାଙ୍କର ଚାକିରି ହୋଇଯାଇଥିଲା। ଯେତେବେଳେ ସେ ଚାକିରି ପାଇଥିଲେ, ପାଖାପାଖି ଚାକିରିର 6 ମାସ ପରେ ଯେତେବେଳେ ସେ ନିଜ ଗାଁକୁ ଫେରିଥିଲେ, ସେ ସମୟରେ ନୂଆ ବର୍ଷର ସମୟ ଥିଲା। ତାଙ୍କ ଗାଁରେ ରାଜୁଙ୍କୁ, ଯେମିତି ମୁଁ ଆପଣମାନଙ୍କୁ କହିଲି କି ପୂର୍ବରୁ ବହୁତ ସମ୍ମାନ ମିଳୁଥିଲା, ବହୁତ ପ୍ରଶଂସା ମିଳୁଥିଲା, ଏବେ ଯେତେବେଳେ ସେ ଚାକିରି ପାଇଯାଇଥିଲେ ତାହା ଦ୍ୱିଗୁଣିତ ହୋଇଯାଇଥିଲା। ଯିଏ ବି ରାଜୁଙ୍କୁ ଦେଖୁଥିଲା ତାଙ୍କୁ ବହୁତ ଭଲ ପାଇବା ଦେଉଥିଲେ ଆଉ ବହୁତ ଭଲ ମନ୍ଦ କଥା ପଚାରୁଥିଲେ, କ'ଣ କେମିତି ଚଳୁଛୁ, ଖାଇବା ପିଇବା କେମିତି କ'ଣ ହେଉଛି, କେତେ ସମୟ ଡ୍ୟୁଟି, ଆଉ ନିଜ ରୁମ୍ ଠାରୁ ଡ୍ୟୁଟି କେତେ ବାଟ, ତ ଏମିତି ଭଲ ମନ୍ଦ କଥା ପଚାରୁଥିଲେ। ଆଉ କେବେ କେବେ ଗାଁକୁ ବି ଆସେ, ବହୁତ ଦିନ ପରେ ଗାଁକୁ ଆସୁଛୁ, ତୋତେ କ'ଣ ଛୁଟି ମିଳୁନି, ଏମିତି ବହୁତ କଥା ପଚାରୁଥିଲେ। ତେବେ ଏମିତି ଭିତରେ ତାଙ୍କ ଘର ପାଖରେ ତାଙ୍କର ଜଣେ ଭାଇ ଥିଲେ। ତାଙ୍କ ପରିବାର କହିବାକୁ ଗଲେ ସେ ଭାଇ, ତାଙ୍କର ସ୍ତ୍ରୀ ଆଉ ତାଙ୍କର ଏକ ଛୋଟ ଝିଅ, ତାଙ୍କ ଜେଜେ ମାନେ ତାଙ୍କ ମା ଆଉ ତାଙ୍କ ବାପା, ମାନେ ରାଜୁଙ୍କର ମଧ୍ୟ ଜେଜେମା ଆଉ ଜେଜେବାପା ହେବେ। ତେବେ ସେ ଭାଇ ଜଣକ ରାଜୁଙ୍କୁ ବହୁତ ଭଲ ପାଉଥିଲେ। ଯେତେବେଳେ ରାଜୁ ଗାଁରେ ଥିଲେ, ସ୍କୁଲରେ ପାଠ ପଢ଼ୁଥିଲେ, କଲେଜରେ ପାଠ ପଢ଼ୁଥିଲେ +2, ସେ ସମୟରେ ମଧ୍ୟ ସେ ଭାଇ ଜଣକ ରାଜୁଙ୍କୁ ବହୁତ ପ୍ରଶଂସା କରୁଥିଲେ। ମାନେ ବାକି ଲୋକମାନେ ବି ପ୍ରଶଂସା କରୁଥିଲେ, କିନ୍ତୁ ସେଇ ଭାଇ ଜଣକ ରାଜୁଙ୍କ ସହିତ ଟିକେ ଅଧିକ ମିଳାମିଶା କରୁଥିଲେ। ଆଉ ଏମିତିରେ ବି ରାଜୁଙ୍କ ଘର ପାଖରେ ହିଁ ଲାଗିକି ତାଙ୍କ ଘର, ତେଣୁକରି ରାଜୁଙ୍କ ସହିତ ବେଶ ଦେଖା ସାକ୍ଷାତ ହୁଏ ସେ ଭାଇଙ୍କର। ଯେତେବେଳେ ରାଜୁ ଏବେ ଚାକିରି ପାଇବା ପରେ ଗାଁକୁ ନୂଆବର୍ଷ ସମୟରେ ଆସିଥିଲେ, ସେ ସମୟରେ ରାଜୁଙ୍କ ଭାଇ, ସେ ଯେଉଁ ଘର ପାଖ ତାଙ୍କର ଭାଇ, ରାଜୁଙ୍କ ପାଖକୁ ଆସି ତାଙ୍କ ଭଲ ମନ୍ଦ କଥା ପଚାରିବା ପରେ ରାଜୁଙ୍କୁ ଏହା କହିଥିଲେ କି ତୁ ଯଦି ତ ଏବେ ଗାଁରେ କିଛି ଦିନ ପାଇଁ ଆସିଛୁ ଛୁଟିରେ, ତେଣୁକରି ମୁଁ ଗୋଟେ କାମରେ ବାହାରକୁ ଯାଉଛି, ପାଖାପାଖି 5-7 ଦିନ ପାଇଁ ମୁଁ ବାହାରକୁ ଯାଉଛି, ଯଦି ତୁ ଅଛୁ ତେଣୁକରି ମୁଁ ନିର୍ଭୟରେ ଯାଉଛି, ଆଉ ତୁ ଆମ ଘରକୁ ଟିକେ ଯିବା ଆସିବା କରୁଥିବୁ, ଭାଉଜଙ୍କର ଭଲ ମନ୍ଦ ଜିନିଷ ଆସିବାର ହଉ କିମ୍ବା ସଉଦାପତ୍ର ଘରକୁ ଆସିବାର ହଉ, ତୁ ଟିକେ ସାହାଯ୍ୟ କରୁଥିବୁ। ଯେହେତୁ ସେ ଭାଇ ଜଣକ ରାଜୁଙ୍କୁ ବହୁତ ସମ୍ମାନ କରୁଥିଲେ, ବହୁତ ଭଲ ପାଉଥିଲେ, ତେଣୁକରି ଏବେ ଯେତେବେଳେ ତାଙ୍କର 5-7 ଦିନ ପାଇଁ ବାହାରେ କାମ ପଡ଼ିଥିଲା, ସେ ସମୟରେ ଯେହେତୁ ରାଜୁ ଗାଁକୁ ଆସିଛି, ଘରର ଦାୟିତ୍ୱ ତାକୁ ଦେଇ ଦେଇଥିଲେ। ଯଦି କୌଣସି ଆମ ଘରର ଜିନିଷ ଆଣିବାର ହେବ କିମ୍ବା ଯାହା ବି, ତୁ ଟିକେ ଯାଇକି ଆଣିଦେବୁ। କାହିଁକିନା ତାଙ୍କର ବାପାଙ୍କର ସେ ସମୟରେ ବୟସ ହୋଇଯାଇଥାଏ ଆଉ ସେ ଘରେ ବସି କେବଳ ଖାଇ ପିଇକି ରେଷ୍ଟ କରୁଥାନ୍ତି। ତେବେ ଯେତେବେଳେ ରାଜୁଙ୍କୁ ସେ ଭାଇ ଜଣକ ବହୁତ ଭଲ ପାଉଥିଲେ, ତେଣୁକରି ରାଜୁ ମଧ୍ୟ ଛୋଟବେଳରୁ ସେ ଭାଇଙ୍କୁ ବହୁତ ଭଲ ପାଉଥିଲେ। ଏହାପରେ ତାଙ୍କ ଭାଇଙ୍କୁ ସେ ଆଶ୍ୱାସନା ଦେଇ କହିଲେ କି ଭାଇ, ତମେ ଆରାମସେ ନିର୍ଭୟରେ ଯାଅ, ନିଜ କାମ ସାରି ଫେରିବ, ମୁଁ ତ ଏବେ ଗାଁରେ ଅଛି, ଛୁଟିରେ ଏବେ ଟିକେ ଅଧିକ ଦିନ ପାଇଁ ଛୁଟି ଆଣି ଗାଁକୁ ଆସିଛି, ତେଣୁକରି କିଛି ଅସୁବିଧା ହେବାକୁ ମୁଁ ଦେବି ନାହିଁ। ମୁଁ ତମ ଘରକୁ ଯିବା ଆସିବା କରୁଥିବି, ଯାହା ବି ଜିନିଷ ଆସିବାର ହେବ କିମ୍ବା ଯଦି ଭାଉଜଙ୍କୁ ମଧ୍ୟ କୁଆଡ଼େ ଯିବାର ହେବ, ତେଣୁକରି ମୁଁ ଯେହେତୁ ଅଛି ମୋ ସାଙ୍ଗରେ ନେଇଯିବି। ଏହାପରେ ତାଙ୍କ ଭାଇ ତା ପରଦିନଠୁ 5-7 ଦିନ ପାଇଁ ବାହାରକୁ ଚାଲି ଯାଇଥିଲେ। ରାଜୁ ତାଙ୍କ ଘରକୁ ଯିବା ଆସିବା କରିବାକୁ ଲାଗିଥିଲେ, ଯେହେତୁ ସେ ତାଙ୍କ ଭାଇଙ୍କୁ କଥା ଦେଇଥିଲେ। ରାଜୁ କହିଛନ୍ତି କି ତାଙ୍କର ସେଇ ଭାଉଜଙ୍କ ସହିତ ତାଙ୍କ ମନରେ ପୂର୍ବରୁ କୌଣସି ଖରାପ ଚିନ୍ତାଧାରା ଆଦୌ ନଥିଲା। ସେ ତାଙ୍କ ଭାଇଙ୍କୁ ଯେମିତି ଭଲ ପାଉଥିଲେ, ତାଙ୍କ ବାପା ମାଆଙ୍କୁ ଯେମିତି ଭଲ ପାଉଥିଲେ, ସେ ଭାଉଜଙ୍କୁ ମଧ୍ୟ ସେମିତି ସ୍ନେହ କରୁଥିଲେ। ତାଙ୍କ ମନରେ ତାଙ୍କ ସୁନ୍ଦରତାକୁ ନେଇ କୌଣସି ଖରାପ ଚିନ୍ତାଧାରା, କୌଣସି ମନ୍ଦ ଉଦ୍ଦେଶ୍ୟ ଆଦୌ ନଥିଲା। ତ ଏହାପରେ ଯେତେବେଳେ ସେ ସମୟରେ ନୂଆ ବର୍ଷର ସମୟ ଥାଏ, ଆପଣମାନେ ତ ଜାଣିଥିବେ କି ନୂଆବର୍ଷ ସମୟରେ ସମସ୍ତେ ଟିକେ ବାହାରକୁ ବୁଲାବୁଲି କରିବା ପାଇଁ ମନ ବଳାଇଥାନ୍ତି। ସେ ପାର୍କ ହେଉ କିମ୍ବା ଭଲ ଟୁରିଷ୍ଟ ପ୍ଲେସ୍ ହେଉ, ଭଲ ଜାଗା ହେଉ, ଝରଣା ଜାଗା ହେଲା କିମ୍ବା ଯେକୌଣସି ଜାଗା ହେଉନା କାହିଁକି, ତାଙ୍କ ଏରିଆରେ ଯାହା ବି ଥାଏ ସମସ୍ତେ ଟିକେ ମନ ବଳାଇଥାନ୍ତି କି ନୂଆବର୍ଷ ସମୟରେ ଟିକେ ବାହାରକୁ ବୁଲିଯିବା ପାଇଁ। ଆଉ ରାଜୁଙ୍କ ଭାଇଙ୍କର ତ ସେ ସମୟରେ କାମ ପଡ଼ିଥିଲା, ଯେହେତୁ ସେ ଆଉ କାହା ପାଖରେ ରହି କାମ କରୁଥିଲେ, ତେଣୁକରି ମାଲିକକୁ ତ ଆଉ ଏତେ କଥା କହିହେବନି। ତେଣୁକରି ନିଜ ମନ ନ ଚାହିଁଲେ ମଧ୍ୟ କାମକୁ ଯିବାକୁ ପଡ଼େ। ଏଇଟା ଆପଣମାନେ ବି ଜାଣିଥିବେ, ସବୁ ଆମ ପେଟ ପାଇଁ ନାଟ। ତ ଏବେ ଯେତେବେଳେ ତାଙ୍କର ସ୍ତ୍ରୀ ଘରେ ଏକୁଟିଆ ଥିଲେ ଆଉ ଭାଇ ଘରେ ନଥିଲେ, ତେଣୁକରି ତାଙ୍କ ଭାଉଜ ତାଙ୍କ ଭାଇଙ୍କୁ ଫୋନ୍ କରି ବାହାରକୁ ବୁଲିଯିବା କଥା କହିଥିଲେ। ଆଉ ତାଙ୍କ ଭାଇ ମଧ୍ୟ ଏକଥା ସମ୍ପୂର୍ଣ୍ଣ ଭାବରେ ତାଙ୍କୁ ଜଣାଇ ଦେଇଥିଲେ କି ମୁଁ ଯେହେତୁ ଘରେ ନାହିଁ, ଯୁଆଡ଼େ ବି ଯିବାର ହେବ ରାଜୁକୁ କହିବ, ସେ ନେଇଯିବ। ଏହାପରେ ରାଜୁ ମଧ୍ୟ ତାଙ୍କ ଘରକୁ ଯିବା ଆସିବା କରିବାକୁ ଲାଗୁଥିଲେ। ତାଙ୍କ ଘରର ଯାହା ବି ଜିନିଷ ଆସିବାର ହେଉ କିମ୍ବା ଯାହା ବି ସଉଦା ସାମଗ୍ରୀ ଆସିବାର ହେଉ, ରାଜୁ ତାଙ୍କ ଘରୁ ଚିଠା ନେଇ ମାର୍କେଟକୁ ଯାଇ ତାଙ୍କ ପାଇଁ ଜିନିଷ ନେଇ ଆସୁଥିଲେ। ଯେତେବେଳେ ନୂଆବର୍ଷ ଦିନ ଆସିଯାଇଥିଲା, ସେ ସମୟରେ ରାଜୁଙ୍କ ଭାଉଜ ରାଜୁଙ୍କୁ ଏକଥା ଜଣେଇଥିଲେ କି ତମ ଭାଇ ଯେହେତୁ ଘରେ ନାହାନ୍ତି, ତେଣୁକରି ତମେ କାଲି ଦିନବେଳେ ଆମ ଘରକୁ ଆସିବ, ଆମେ ସାଙ୍ଗ ହୋଇ ଗୋଟେ ଜାଗାକୁ ବୁଲିବା ପାଇଁ ଯିବା। ରାଜୁ ମଧ୍ୟ ତାଙ୍କ ଭାଉଜଙ୍କ କଥାରେ ହଁ ଭରି ଦେଇଥିଲେ। ଆଉ ନୂଆବର୍ଷ ଦିନ ରାଜୁ ଆଉ କୁଆଡ଼େ ନ ଯାଇ ତାଙ୍କ ଭାଉଜଙ୍କୁ ଧରି ଗୋଟେ ପାର୍କକୁ ବୁଲିବା ପାଇଁ ଯାଇଥିଲେ। ସେଇଠୁ ତାଙ୍କର କଥାବାର୍ତ୍ତା ଟିକେ ଧୀରେ ଧୀରେ ଆଗକୁ ଆଗକୁ ବଢ଼ିଥିଲା। ପୂର୍ବରୁ ତ ସେମାନେ କଥା ହେଉଥିଲେ, କିନ୍ତୁ କଥା କେବଳ ହାଇ ହ୍ୟାଲୋ ଭିତରେ ହିଁ ସୀମିତ ଥିଲା, ଭଲ ମନ୍ଦ କଥା ଭିତରେ ସୀମିତ ଥିଲା। କିନ୍ତୁ ଏବେ ଯେତେବେଳେ ସେମାନେ ଦୁଇ ଜଣ ଗାଡ଼ିରେ ବସି ବାହାରକୁ ବୁଲିବା ପାଇଁ ଯାଇଥିଲେ, ଆଉ ତାଙ୍କ ଭାଉଜ ତାଙ୍କ ଝିଅକୁ ଆଣିନଥିଲେ, କାହିଁକିନା ସେ ବହୁତ ଛୋଟ ଥିବାରୁ ସେ ବାହାରେ କାନ୍ଦିବ, ସେଥିପାଇଁ ସେ ତାଙ୍କ ଜେଜେମା ଆଉ ଜେଜେବାପାଙ୍କ ପାଖରେ ଘରେ ଥିଲେ। କେବଳ ତାଙ୍କ ଭାଉଜ ରାଜୁଙ୍କ ସହିତ ବାହାରକୁ ବୁଲିବା ପାଇଁ ଆସିଥିଲେ। ଯେତେବେଳେ ସେମାନେ ପାର୍କରେ ବୁଲାବୁଲି କରୁଥିଲେ, ସେମାନେ ଅଧିକାଂଶ ଯେଉଁମାନେ ଲୋକ ବୁଲୁଥିଲେ, ସେମାନେ ଅଧିକାଂଶ ଲୋକଙ୍କୁ ଦେଖିବାକୁ ପାଇଲେ କି ସେମାନେ ସ୍ୱାମୀ ସ୍ତ୍ରୀ ଆସିଛନ୍ତି, ନହେଲେ ଦୁଇ କପଲ ଆସିଛନ୍ତି, ଯେଉଁମାନେ କି ପ୍ରେମୀ ଯୁଗଳ। ତ ଏସବୁ ଦେଖି ତାଙ୍କ ଭାଉଜ ରାଜୁଙ୍କୁ କହିଥିଲେ କି, ରାଜୁଙ୍କୁ ପଚାରିଥିଲେ କି ତମର କୌଣସି ପ୍ରେମିକା ଅଛନ୍ତି ନା ନାହିଁ? ରାଜୁ ସେଇଠି କହିଥିଲେ କି ନାଇଁ ଭାଉଜ, ମୋର ଏପର୍ଯ୍ୟନ୍ତ କୌଣସି ପ୍ରେମିକା ନାହାନ୍ତି, କିନ୍ତୁ ଯଦି ତମ ନଜରରେ କେହି ଭଲ ଝିଅ ଅଛନ୍ତି ତାହେଲେ ମୋତେ ଜଣେଇବେ, କାହିଁକିନା ଆଗକୁ ମୋର ମଧ୍ୟ ବିବାହ କରିବାର ଅଛି। ଏହାପରେ ତାଙ୍କ ଭାଉଜ ରାଜୁଙ୍କୁ ଏକଥା କହିଥିଲେ କି ତମ ଭାଇ ତ ମୋତେ ସମୟ ଦେଉନାହାନ୍ତି, ସବୁବେଳେ କାମ କାମ ହେଇ ଏଇ ତ ଆଜି ଗୋଟେ ନୂଆ ବର୍ଷ ଦିନରେ ମୋତେ ଛାଡ଼ି ଏକୁଟିଆ ବାହାରକୁ ଯାଇ ଚାଲି ଯାଇଛନ୍ତି। ଏହାପରେ ରାଜୁ ତାଙ୍କ ଭାଉଜଙ୍କୁ ବୁଝେଇବା ପାଇଁ ଚେଷ୍ଟା କରିଥିଲେ କି ଦେଖ ଭାଉଜ, ଆମେ କାହା ମାର୍ଫତରେ କାମ କରୁଛେ, ଆମ ଉପରେ ଜଣେ ମାଲିକ କିମ୍ବା ଜଣେ ମ୍ୟାନେଜର ନିହାତି ଭାବରେ ଅଛନ୍ତି। ତେଣୁକରି ଯଦି ସେମାନେ ଏଇ ଟାଇମରେ କାମ ଦେବେ, ତେଣୁକରି ଆମେ ଆମର ନିଜର ପର୍ସନାଲ ଲାଇଫକୁ ଏନ୍ଜୟ କରିବା ପାଇଁ ତାଙ୍କୁ ତ ମନା କରିପାରିବାନି, କାହିଁକିନା ଏହାଦ୍ୱାରା ଆମର ଚାକିରି ଚାଲିଯିବାର ମଧ୍ୟ ଆଶଙ୍କା ଥାଏ। ତେଣୁକରି ନିଜ ମନ ନ ଚାହିଁଲେ ମଧ୍ୟ ବାହାରକୁ ତାଙ୍କ ଇଚ୍ଛା ମୁତାବକ ବାହାରକୁ କାମ କରିବାକୁ ଯିବାକୁ ପଡ଼େ। ଭାଇ ମଧ୍ୟ ସେମିତି ହିଁ ପରିସ୍ଥିତିରେ ଅଛନ୍ତି, ତମେ ତାଙ୍କ ଦୁଃଖକୁ ଟିକେ ବୁଝ, ଏମିତି ତାଙ୍କୁ ନିନ୍ଦ ନାହିଁ। ସେ ମଧ୍ୟ ବହୁତ ଭଲ, ସେ ମଧ୍ୟ ତମ ସହିତ ବୁଲାବୁଲି କରିବା ପାଇଁ ତାଙ୍କୁ ବହୁତ ଭଲ ଲାଗେ। ରାଜୁ ଏକଥା ନିଜ ଭାଇଙ୍କ ବିଷୟରେ ତାଙ୍କ ଭାଉଜଙ୍କୁ ବୁଝାଉଥିଲେ। ତାଙ୍କ ଭାଉଜ ସେଇଠି ରାଜୁଙ୍କୁ ବହୁତ କଥା କହିଥିଲେ କି ବାହାଘର ପୂର୍ବରୁ ମଧ୍ୟ ତାଙ୍କର ଦେଖା ସାକ୍ଷାତ ହେଇଥିଲା, ତାଙ୍କର ପ୍ରେମ ବିବାହ ହୋଇଥିଲା। ଆଉ ବାହାଘର ପୂର୍ବରୁ ସେ ବହୁତ କଥା ତାଙ୍କୁ କହିଥିଲେ, ଯାହାକି ବାହାଘର ପରେ ସେ ତାହା ପୂରଣ କରିପାରିନଥିଲେ। ଏମିତିକି ତାଙ୍କ ସହିତ ଅଧିକରୁ ଅଧିକ ସମୟ ବିତେଇବା, ତାଙ୍କ ବାହାରକୁ ବୁଲେଇ ନେବା, ତାଙ୍କ ପାଇଁ କ'ଣ ଗିଫ୍ଟ ଦେବା କି କ'ଣ ତାଙ୍କୁ ବାହାଘର ପୂର୍ବରୁ କହିଥିଲେ, ବାହାଘର ପରେ ସେଟା ସେ ଦେଇନଥିଲେ। ତାଙ୍କର ପଇସା ଅଭାବ ହେବା କାରଣରୁ କିମ୍ବା ସମୟ ଅଭାବ ହେବା କାରଣରୁ ସେ ସେସବୁ ପୂରଣ କରିପାରିନଥିଲେ। ରାଜୁ ମଧ୍ୟ ତାଙ୍କ ଭାଉଜଙ୍କ ମୁହଁରେ ଏସବୁ କଥା ଶୁଣିବା ପରେ ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ। ସବୁ ସମୟରେ ତାଙ୍କୁ ନିଜ ଭାଇଙ୍କ ବିଷୟରେ ଏମିତି ନ ଭାବି ତାଙ୍କୁ ବୁଝେଇବା ପାଇଁ ଚେଷ୍ଟା କରୁଥିଲେ କି ଭାଇ ପରିସ୍ଥିତିରେ ପଡ଼ି ହିଁ ଏସବୁ କରୁଛନ୍ତି। ତ ଏମିତି ତାଙ୍କ କଥାବାର୍ତ୍ତା ଭିତରେ ବହୁତ ସମୟ ବିତିଯାଏ। ଆଉ ଏମିତି ସେମାନେ ଦୁହେଁ ଯେତେବେଳେ ଏମିତି କଥା ହେଉଥିଲେ, ଅତି ନିକଟତର ଭାବରେ ଏମିତି କଥା ହେଉଥିଲେ, ତେଣୁକରି ସେ ଦୁହିଁଙ୍କ ମଧ୍ୟରେ ମଧ୍ୟ ଧୀରେ ଧୀରେ ପ୍ରେମ ଭାବ ଜାଗ୍ରତ ହେବାକୁ ଲାଗେ।
ସେମାନେ ଦୁହେଁ ଦୁହିଁଙ୍କୁ ଧୀରେ ଧୀରେ ପସନ୍ଦ କରିବାକୁ ଲାଗନ୍ତି। ଏହାପରେ ସେଦିନ ତ ସେମାନେ ଘରକୁ ଆସି ଯାଇଥିଲେ, କିନ୍ତୁ ଏହା ପରଠାରୁ ଯେମିତି ମୁଁ ଆପଣମାନଙ୍କୁ କହିଥିଲି କି ପୂର୍ବରୁ ରାଜୁ ଯେତେବେଳେ ତାଙ୍କ ଘରକୁ ଯାଉଥିଲେ, ତାଙ୍କ ଭାଇଙ୍କ ଘରକୁ, ତାଙ୍କ ଭାଉଜଙ୍କ ସହିତ କେବଳ ଅଳ୍ପ ଅଳ୍ପ କଥା ହୋଇ ନିଜ ଘରକୁ ଫେରି ଆସୁଥିଲେ। ତାଙ୍କ ସହିତ କେବଳ ଭଲ ମନ୍ଦ କଥା ହୋଇ ଘରକୁ କ'ଣ ଜିନିଷ ଆସିବାର ହବ, କ'ଣ ନ ଆସିବାର ହବ, ସେସବୁ ବିଷୟରେ କଥା ହୋଇ ତାଙ୍କ ନିଜ ଘରକୁ ଫେରି ଆସୁଥିଲେ। କିନ୍ତୁ ଏବେ ଯେତେବେଳେ ତାଙ୍କ ମନରେ ଏତେ ସମୟ କଥା ହେବା ପରେ ତାଙ୍କ ମନରେ ପ୍ରେମ ଭାବ ଜାଗ୍ରତ ହୋଇସାରିଥିଲା, ସେମାନେ ଦୁହେଁ ଦୁହିଁଙ୍କୁ ପସନ୍ଦ କରି ବସିଥିଲେ। ଏବେ ସେମାନେ ଯେତେବେଳେ ବି ସେମାନଙ୍କୁ ସମୟ ମିଳୁଥିଲା, ସେମାନେ ଅଧିକରୁ ଅଧିକ କଥା ହେବାକୁ ଲାଗୁଥିଲେ। ସେମାନେ ଘରର ଜିନିଷ ଆସିବାର ନଥିଲେ ମଧ୍ୟ କୌଣସି ନା କୌଣସି ବାହାନା କରି ଦୁହେଁ ସବୁବେଳେ ବାହାରକୁ ବୁଲିବା ପାଇଁ ଚାଲି ଯାଉଥିଲେ। ତ ଏମିତି ଯେତେବେଳେ ଦିନରୁ 2 ଦିନ ସେମାନେ ବାହାରେ ବୁଲାବୁଲି କରିଲେ, ନିଜ ନିଜକୁ ଅତି ନିକଟତର ହେବାକୁ ଚେଷ୍ଟା କରୁଥିଲେ। ତେଣୁକରି ସେମାନେ ଗୋଟେ ଦିନ ରାତିରେ ତାଙ୍କ ଭାଉଜ ରାଜୁଙ୍କୁ ନିଜ ରୁମକୁ ଡକେଇ ସେମାନେ ଦୁହେଁ ଏକ ହୋଇଯାଇଥିଲେ। ଯେତେବେଳେ ସମସ୍ତେ ରାତିରେ ଶୋଇପଡ଼ିଥିଲେ, ସେ ସମୟରେ ରାଜୁଙ୍କୁ ଚୁପ୍ ସେ ନିଜ ଘର ଭିତରକୁ ଡକେଇ ତାଙ୍କ ସହିତ ଏମିତିକା ଖରାପ କାମ କରି ବସିଥିଲେ। ରାଜୁ ମଧ୍ୟ ତାଙ୍କ ଭାଉଜଙ୍କୁ ଯେହେତୁ ପସନ୍ଦ କରି ବସିଥିଲେ, ତାଙ୍କ ସହିତ ଭୁଲ କାମ କରି ବସିଥିଲେ। ସେ ସମୟରେ ରାଜୁ ଏକଥା ଭୁଲି ଯାଇଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଆଉ କେହି ନୁହେଁ, ସେ ହେଉଛନ୍ତି ସେଇ ଲୋକର ସ୍ତ୍ରୀ, ଯେଉଁ ଲୋକ କି ରାଜୁଙ୍କୁ ଏତେ ବିଶ୍ୱାସ କରୁଥିଲେ, ଏତେ ଭଲ ପାଉଥିଲେ, ଯାହାଫଳରେ କି ନିଜ ଘରର ଦାୟିତ୍ୱ ତାଙ୍କ ମୁଣ୍ଡରେ ଲଦି ଦେଇ ସେ କିଛି ଦିନ ପାଇଁ ବାହାରକୁ ଯାଇଥିଲେ ଦୁଇ ପଇସା ରୋଜଗାର କରି ଘରକୁ ଆଣିବା ପାଇଁ। ରାଜୁ ଯେ ସେଇ ଲୋକକୁ ଧୋକା ଦେଇଥିଲେ, ସେଇ ଲୋକର ବିଶ୍ୱାସରେ ବିଷ ଦେଇଥିଲେ, ତାହା ସେତେବେଳେ ରାଜୁ ବୁଝିପାରିନଥିଲେ। ଆଉ ତାଙ୍କ ଭାଉଜ ମଧ୍ୟ ଏହା ଭୁଲି ସାରିଥିଲେ କି ସେ ଯାହା ସହ ଏ କାମ କରୁଛନ୍ତି ସେ ଜଣେ ଅଜଣା ପିଲା, ସେ ନିଜ ସ୍ୱାମୀ ନୁହେଁ। ତ ସେ ଦୁହେଁ ନିଜର ହିତାହିତ ଜ୍ଞାନକୁ ଭୁଲିଯାଇ ଦୁହେଁ ଏମିତିକା ଭୁଲ କାମରେ ବାନ୍ଧି ହୋଇସାରିଥିଲେ। ତ ଏହା ପରଠୁ ରାଜୁଙ୍କୁ ଯେବେ ବି ମୌକା ମିଳୁଥିଲା, ସେମାନେ ଦୁହେଁ ଏକ ହୋଇଯାଉଥିଲେ। ତେବେ ଏମିତି 5ରୁ 7 ଦିନ ବିତିଯାଏ ଆଉ ତାଙ୍କ ଭାଇ ନିଜ ଘରକୁ ଫେରି ଆସନ୍ତି। ଏମିତି ଦେଖୁ ଦେଖୁ ରାଜୁଙ୍କର ମଧ୍ୟ ଛୁଟି ସରିଯାଏ ଆଉ ସେ ନିଜ ଚାକିରି କ୍ଷେତ୍ରକୁ ପୁଣି ଫେରିଯାଆନ୍ତି। ଯେହେତୁ ଏବେ ସେ ତାଙ୍କ ଭାଉଜଙ୍କ ସହିତ ଏତେ ଘନିଷ୍ଠ ସମ୍ପର୍କରେ ବାନ୍ଧି ହୋଇସାରିଥିଲେ, ତେଣୁକରି ସେମାନେ ଏବେ ଫୋନରେ ମଧ୍ୟ ଦୁହେଁ ଦୁହିଁଙ୍କ ସହିତ ଫୋନରେ କଥା ହେଉଥିଲେ। ତେବେ ଏହି ଭୁଲର ପଶ୍ଚାତାପ ରାଜୁଙ୍କୁ ସେତେବେଳେ ହେଲା ଯେତେବେଳେ ରାଜୁଙ୍କର ମଧ୍ୟ ସେ ସମୟ ଆସିଲା, ଯେତେବେଳେ ରାଜୁଙ୍କର ମଧ୍ୟ ବୟସ ହେଲା ଆଉ ତାଙ୍କର ବିବାହ ହେଲା। ଏମିତି ଗୋଟେ ଦିନ ବିବାହ ପରେ ରାଜୁଙ୍କୁ ଯେତେବେଳେ ଗୋଟେ କାମରେ, ତାଙ୍କ କମ୍ପାନୀ କାମରେ ବାହାରକୁ ଯିବାର ଥିଲା 4-5 ଦିନ ପର୍ଯ୍ୟନ୍ତ, ସେ ସମୟରେ ରାଜୁ ଭାବିବାକୁ ଲାଗିଲେ କି ତାଙ୍କ ସ୍ତ୍ରୀ ଆଉ ତାଙ୍କ ବାପା ମାଆଙ୍କୁ କେମିତି ଚଳେଇବେ। କାହିଁକିନା ସେ ସମୟରେ ରାଜୁ ଯେତେବେଳେ ତାଙ୍କର ବିବାହ ହୋଇଥିଲା, ସେ ସମୟରେ ତାଙ୍କର ପ୍ରମୋସନ ହୋଇଯାଇଥିବା କାରଣରୁ ସେ ଗୋଟେ ଫ୍ୟାମିଲି କ୍ୱାର୍ଟର ନେଇ ତାଙ୍କ କମ୍ପାନୀ ପାଖରେ ନିଜ ବାପା ମାଆଙ୍କ ସହିତ ଆଉ ନିଜ ସ୍ତ୍ରୀଙ୍କ ସହିତ ସେ ସେଠାରେ ରହୁଥିଲେ। ଯେତେବେଳେ ତାଙ୍କର ବାହାରକୁ ଯିବାର ଥିଲା, ସେ ଭାବିବାକୁ ଲାଗିଲେ କି ଏବେ ମୋର ଘର କେମିତି ଚଳିବ, ଏତିକି ଦିନ ପର୍ଯ୍ୟନ୍ତ ଯଦି କିଏ ପାଖରେ ଥାନ୍ତା ତାହେଲେ ମୋ ସ୍ତ୍ରୀଙ୍କୁ ସାହାଯ୍ୟ କରିଥାନ୍ତା। ତ ସେ ସମୟରେ ତାଙ୍କ ସ୍ତ୍ରୀ ଏକଥା ରାଜୁଙ୍କୁ କହିଥିଲେ କି ତମେ ବିନା ଆଶ୍ରେ ତମେ କାମରେ ବାହାରକୁ ଯାଅ, କିଛି ଅସୁବିଧା ହେବାର ନାହିଁ। କାହିଁକିନା ପାଖରେ ତାଙ୍କର ଜଣେ ଦିଅର ଥିଲେ ଯାହାଙ୍କ ନାମ ଥିଲା ରାହୁଲ। ତ ସେ ଏହା କହିବାକୁ ଲାଗିଲେ କି ପାଖରେ ତ ରାହୁଲ ଅଛନ୍ତି, ଯଦି ମୋର କୌଣସି ଜାଗାକୁ ଯିବାର ହେବ କିମ୍ବା ଘରର କୌଣସି ଜିନିଷ ଆସିବାର ହେବ, ତେବେ ମୁଁ ତାଙ୍କୁ କହିକି ତାଙ୍କ ହାତରେ କାମ କରେଇଦେବି। ସେଇଠି ରାଜୁ ଏହା ଭାବିବାକୁ ଲାଗିଥିଲେ କି ତାଙ୍କ ଭାଇଙ୍କର ଅବସ୍ଥା ତ ଏଇଆ ଥିଲା, ତାଙ୍କ ଭାଇ ଅତି ବିଶ୍ୱାସରେ ନିଜ ଘରର ଦାୟିତ୍ୱ ନିଜ ସ୍ତ୍ରୀଙ୍କୁ ରାଜୁଙ୍କ ହାତରେ ପଠାଇଥିଲେ, କିନ୍ତୁ ରାଜୁ ଯେ ତାଙ୍କ ବିଶ୍ୱାସରେ ବିଷ ଦେଇ ତାଙ୍କ ଭାଉଜଙ୍କ ସହିତ ଏମିତିକା ଭୁଲ କାମ କରିଥିଲେ, ସେଇଠି ରାଜୁଙ୍କୁ ନିଜର ଭୁଲର ଅନୁତାପ ହେବାକୁ ଲାଗିଲା। ଆଉ ସେଇଠି ସେ ତାଙ୍କ ସ୍ତ୍ରୀଙ୍କୁ ମନା କରିଥିଲେ କି ନାଇଁ, କିଛି ନାହିଁ, ଯାହାର ଯାହା ବି ଘରର ସାମାନ ହେବ 4-5 ଦିନ ପାଇଁ ମୁଁ ଘରକୁ ନେଇ ଆସି ଥୋଇଦେଉଛି, ତୁମର କାହାକୁ କହିବାର ଦରକାର ନାହିଁ। ଆଉ ସେଇଠୁ ସେ ନିଜ କାମକୁ ତ ଚାଲି ଯାଇଥିଲେ, କିନ୍ତୁ ସେଇଠୁ ହିଁ ନିଜର ଭୁଲକୁ ସେ ବୁଝିପାରିଥିଲେ। ଆଉ ସବୁବେଳେ ସେଇଠୁ ସେ ପଶ୍ଚାତାପ କରିବାକୁ ଲାଗିଲେ କି ସେ ଏମିତିକା ଏତେ ବଡ଼ ଏକ ଭୁଲ କାମ କେମିତି କରିପାରିଲେ। ଯେତେବେଳେ ତାଙ୍କର ସମୟ ଆସିଲା ସେ ବୁଝିପାରିଲେ, ଆଉ ଯେତେବେଳେ ତାଙ୍କ ଭାଇଙ୍କ ପରିସ୍ଥିତି ଆସିଥିଲା ସେତେବେଳେ ସେ ତାଙ୍କ ଭାଇଙ୍କ ପରିସ୍ଥିତିକୁ ବୁଝିନଥିଲେ। ଏହା ପରଠୁ ସେ ତାଙ୍କ ଭାଉଜଙ୍କ ସହିତ କେବେ ବି ଫୋନରେ କଥା ହୋଇନାହାନ୍ତି, ତାଙ୍କଠୁ ସମ୍ପୂର୍ଣ୍ଣ ଭାବରେ ଦୂରେଇ ଯାଇଛନ୍ତି। ତେବେ ସମସ୍ତଙ୍କୁ ରାଜୁ ଏଇ କାହାଣୀ ମାଧ୍ୟମରେ ଏହା ଜଣାଇ ଦେବାକୁ ଚାହୁଁଛନ୍ତି କି ଯେଉଁମାନେ ବି ଯେଉଁ ଯୁବପିଢ଼ିମାନେ ନିଜ ଯୌବନର ଉନ୍ମାଦନାରେ ଆସି ଏମିତିକା ଭୁଲ କାମ କରୁଛନ୍ତି, ନିଜ ଭାଉଜଙ୍କ ସହିତ ହେଉ କିମ୍ବା କୌଣସି ବିବାହିତ ମହିଳାଙ୍କ ସହିତ ହେଉ, ତେବେ ସେମାନେ ଏଥିପ୍ରତି ଯେତେ ସମ୍ଭବ ଦୂରେଇ ରୁହନ୍ତୁ। ଆଉ ଯେଉଁ ଲୋକମାନେ, ଯେଉଁ ଯୁବପିଢ଼ିମାନେ ନିଜର କର୍ମକ୍ଷେତ୍ରକୁ ଚାଲି ଯାଉଛନ୍ତି, ନିଜ ଚାକିରି କ୍ଷେତ୍ରକୁ ଚାଲି ଯାଉଛନ୍ତି ଦୁଇ ପଇସା ରୋଜଗାର କରିବା ପାଇଁ, ସେମାନେ ରୋଜଗାର ତ କରନ୍ତୁ, କୌଣସି ଆପତ୍ତି ନାହିଁ, କିନ୍ତୁ ନିଜ ସ୍ତ୍ରୀଙ୍କୁ ଆୟତ୍ତରେ ରଖନ୍ତୁ, ତାଙ୍କ ସହିତ ଫୋନରେ କଥା ହୁଅନ୍ତୁ, ତାଙ୍କୁ ଭଲ ପାଇବା ଦିଅନ୍ତୁ, ଯାହାଫଳରେ କି ସେ ଅନ୍ୟ ପୁରୁଷ ଆଡ଼କୁ ଆକୃଷ୍ଟ ନ ହେବ।
ଆଉ ସେ ଘରେ କ'ଣ କରୁଛି, କାହା ସାଙ୍ଗରେ କୁଆଡ଼େ ଯାଉଛି, ତାହା ମଧ୍ୟ ଜାଣିବା ପାଇଁ ସବୁବେଳେ ଚେଷ୍ଟା କରନ୍ତୁ। କାହିଁକିନା ଯଦି ଆପଣମାନେ ନିଜ ହାତ ଛଡ଼ା କରିଦେବେ, ତାହେଲେ ସେ ଆଉ କାହା ହାତ ଧରି ତାଙ୍କ ସହିତ ଯେ ଏମିତିକା ଭୁଲ କାମ କରି ନ ବସିବେ, ତାହାର କୌଣସି ଗ୍ୟାରେଣ୍ଟି ନାହିଁ। ତେବେ ଏହି କାହାଣୀରେ ଆପଣମାନଙ୍କର ମତାମତ କ'ଣ, ଆମକୁ କମେଣ୍ଟ ମାଧ୍ୟମରେ ନିଶ୍ଚୟ ଜଣାଇବେ କି ଏଠି ପ୍ରଥମ ଭୁଲ କାହାର ଥିଲା? ରାଜୁଙ୍କର ଥିଲା, ରାଜୁଙ୍କ ପାଖ ପଡ଼ୋଶୀ ଭାଇଙ୍କର ଥିଲା, ନା ତାଙ୍କ ଭାଉଜଙ୍କର ଥିଲା? ଆପଣମାନଙ୍କର ମତାମତ ମୁଁ କମେଣ୍ଟ ବକ୍ସରେ ଅପେକ୍ଷା କରିଥିବି। ତେବେ ଆଜି ପାଇଁ ଆଜ୍ଞା ବିଦାୟ ଦିଅନ୍ତୁ। ପୁଣି ଦେଖା ହେବ ଏମିତି ଏକ ନୂଆ କାହାଣୀ ସହିତ, ଏମିତି ଏକ ନୂଆ ଭିଡ଼ିଓରେ। ଯଦି ଆପଣମାନଙ୍କ ପାଖରେ ବି ଏହିପରି କିଛି ରିଅଲ୍ ଲାଇଫ୍ ଇନସିଡେଣ୍ଟ ବା କିଛି ପ୍ରେମ କାହାଣୀ ଥାଏ, ତେବେ ଆପଣ ଆମ ସହ ସେୟାର ମଧ୍ୟ କରିପାରିବେ। ଆମ ଇନଷ୍ଟା ID video description ବକ୍ସରେ ଦିଆଯାଇଛି। ଧନ୍ୟବାଦ।